ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଆଇସିୟୁରେ ଅଚଳ ଭେଣ୍ଟିଲେଟର। ବିଭିନ୍ନ ବିଭାଗର କ୍ରିଟିକାଲ କେୟାର ୟୁନିଟ୍ ଅକାମୀ। ଜଟିଳ ରୋଗୀଙ୍କ ବଢୁଛି ସମସ୍ୟା। ପର୍ଯ୍ୟାୟକ୍ରମେ ମରାମତି ହେଉଥିବା କହିଲେ ଅଧୀକ୍ଷକ। କଟକ ଏସ୍ସିବିରେ ପ୍ରାୟ 60 ଭେଣ୍ଟିଲେଟର ଅଚଳ ଯୋଗୁଁ ବଢୁଛି ସମସ୍ୟା। କୋଭିଡ ସମୟରେ ସରକାର ଯୋଗାଇଥିବା 44ଟି ମେସିନ୍ ରହିଛି। ଏହାର ମରାମତି ଦାୟିତ୍ୱରେ ଥିବା କେଟିପିଏଲ୍ ସଂସ୍ଥା ମରାମତି କରିବା ସତ୍ତ୍ୱେ କିଛି ସମୟ ଚାଲି ଆପଣା ଛାଏଁ ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ଫଳରେ ଗୁରୁତର ରୋଗୀ ପ୍ରମାଦ ଗଣିଲେଣି, ଯାହାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି।
ଏଇଟା ଗୋଟେ ସମ୍ବେଦନଶୀଳ ଜାଗା। ଏଇ ଜାଗାରେ ସବୁବେଳେ ଆମେ ସବୁ ଜିନିଷ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱକୁ ମାନେ ସଠିକ୍ ଢଙ୍ଗରେ ନିର୍ବାହ କରିବା ଦରକାର। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଇଏ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ସବୁବେଳେ ସାମ୍ନାକୁ ଆସୁଛି ଏବଂ ଆଜି ଏ କଥା ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯଦି ଏହାକୁ ତୁରନ୍ତ ଏହାର ବ୍ୟବସ୍ଥା ନ କରାଯାଏ ମୁଁ ବାଧ୍ୟ ହୋଇକି ସୁପରିଟେଣ୍ଡେଣ୍ଟ ଅଫିସରେ ଧାରଣାରେ ବସିବି।
ମେଣ୍ଟେନାନ୍ସଟା ତାଙ୍କର ଭଲ କମ୍ପାନୀର ନୁହଁ। ନର୍ମାଲି ପ୍ରାଇଭେଟ୍ ସେଟଅପ୍କୁ ଯଦି ଯିବେ, ତାଙ୍କର ଏଏମ୍ସି ଅଛି ଆଉ ମେଣ୍ଟେନାନ୍ସ ପରଫେକ୍ଟ। ଗୋଟେ ପ୍ରାଇଭେଟ୍ ସେଟଅପ୍ ତାଙ୍କର ସେମାନେ ନିଶ୍ଚୟ ଆସି ଗୋଟେ ଦିନ କି ଅଧଘଣ୍ଟା ଭିତରେ ଆସି କରିବେ। କିନ୍ତୁ ଏସ୍ସିବିରେ ଯେତେବେଳେ ଶହ ଶହ ସପ୍ଲାଏ କରୁଛନ୍ତି, ନିଶ୍ଚୟ ସେମାନେ ଗୋଟେ ଷ୍ଟାଫ୍ ଦେବା କଥା କମ୍ପାନୀ ଯେ ଏଇ ଷ୍ଟାଫ୍ଟି ରହିବ ଯେ ମେଣ୍ଟେନାନ୍ସ କରିବ ଭେଣ୍ଟିଲେଟର। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଯେତେବେଳେ କୋଟି କୋଟି ଟଙ୍କାର ଭେଣ୍ଟିଲେଟର କିଣା ହେଉଛି, କାହିଁକି କମ୍ପାନୀ ଗୋଟେ ଷ୍ଟାଫ୍କୁ ଡେପୁଟ୍ କରୁଛୁ କମ୍ପାନୀ ଯେ ସେ ମେଣ୍ଟେନାନ୍ସ ପାଇଁ ନିଶ୍ଚୟ କମ୍ପାନୀ ଡେପୁଟ୍ କରିବ। କାହିଁ ଏଇଟା ଗୋଟେ ବହୁତ ମେଜର ଇସ୍ୟୁ ବର୍ତ୍ତମାନ ହେଲ୍ଥ କନସର୍ନର, ଏସ୍ସିବିର କି ଟୋଟାଲ ଓଡ଼ିଶାର।
କୋଭିଡ ସମୟରେ ଆସିଥିବା ଭେଣ୍ଟିଲେଟର ଅତ୍ୟଧିକ ବ୍ୟବହାର ଯୋଗୁଁ ଖରାପ ହୋଇଥିବା କହିଛନ୍ତି ବରିଷ୍ଠ ଡାକ୍ତର। ଏହି ମେସିନ୍କୁ ବାହାରୁ ଯୋଗାଯାଉଥିବା ଅକ୍ସିଜେନ୍ ଲାଇନ୍ ମଧ୍ୟ ଖରାପ ହେଲାଣି। ଏନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ସେପଟେ ଖବରକୁ ଅସ୍ୱୀକାର କରିବା ସହ ଖରାପ ଥିବା ମେସିନ୍କୁ ପର୍ଯ୍ୟାୟକ୍ରମେ ମରାମତି କରାଯାଉଛି ବୋଲି କହିଛନ୍ତି ଏସସିବି ଅଧୀକ୍ଷକ। ତେବେ ଏହାଦ୍ୱାରା ଆଇସିୟୁ ରୋଗୀ ପ୍ରଭାବିତ ହୋଇନଥିବା ସେ କହିଛନ୍ତି।
କୋଭିଡ ସମୟରେ ଭେଣ୍ଟିଲେଟର ଗୁଡ଼ିକ ଯେତେଗୁଡ଼ା ଠିକ୍ ଅଛି ଏବେ ଚାଲୁଛି, ଯେତେଗୁଡ଼ା ଠିକ୍ ନାହିଁ ଆମେ ରିପ୍ଲେସ୍ କରିସାରିଲୁଣି। ଆଉ ସେଇ ସମୟରେ ଯେତିକି ଭେଣ୍ଟିଲେଟର ଆସିଥିଲା ସେଇ ସମୟରେ ଠିକ୍ ଭାବରେ କାମ ଦେଇଥିଲା। ବର୍ତ୍ତମାନ ଯେଉଁଟା କାମ ଦେଉନି ଆମେ ତାକୁ ରିପ୍ଲେସ୍ କରିଦେଉଛୁ। ଆହୁରି ବି ଯେଉଁଟା ଖରାପ ହେଉଛି ତାକୁ OSMCLକୁ ଲେଖୁଛୁ ନୂଆ ଭେଣ୍ଟିଲେଟର ଦେବାକୁ। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆଉ ଆଇସିୟୁରେ ସବୁବେଳେ ସବୁ ବେଡ଼୍ରେ ଭେଣ୍ଟିଲେଟର ଲାଗେନି। ଆଇସିୟୁ ପୁରା ଚାଲିଛି। ମୁଁ ନିଜେ ଗୋଟି ଗୋଟି କରି ସବୁ HOD ମାନଙ୍କୁ ପଚାରି ସାରିଲିଣି, କୌଣସି ଆଇସିୟୁରେ ଅସୁବିଧା ହେଇନାହିଁ।
ଏସସିବି ବଡ଼ ମେଡ଼ିକାଲ ପୂର୍ବ ଭାରତର ରେଫରାଲ ହସ୍ପିଟାଲ ମାନ୍ୟତା ପାଇଛି, କିନ୍ତୁ ପରିତାପର ବିଷୟ ଏହି ହସ୍ପିଟାଲରୁ ଅନେକ ସମୟରେ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଯେମିତି ଏବେ ବିଭିନ୍ନ ଆଇସିୟୁରେ ଭେଣ୍ଟିଲେଟର ଖରାପ ଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସଙ୍କଟାପନ୍ନ ରୋଗୀମାନଙ୍କର ଚିକିତ୍ସା ସେବାରେ ଏକ ବଡ଼ ଧରଣର ସମସ୍ୟା ଆଶଙ୍କା କରାଯାଉଛି। ସରକାର ଏଥିପ୍ରତି ଚିନ୍ତା କରିବା ଦରକାର, ଏହାର ସ୍ଥାୟୀ ସମାଧାନ କରିବା ଦରକାର। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।